ନିହାତି ଭାବରେ ଦୁଃଖଦ ଘଟଣା, ବହୁତ ଦୁଃଖଦ ଘଟଣା। ଆମର ପାରିବାରିକ ସମ୍ପର୍କ, ସଙ୍ଗୀତ ପାରିବାରିକ ସମ୍ପର୍କ। ଆଉ ମୋ ସଙ୍ଗୀତ ନିର୍ଦ୍ଦେଶନାରେ ଅପାଙ୍କର ଅନେକ ମାନେ ଲୋକପ୍ରିୟ ଗୀତ ଓଡ଼ିଶାରେ ଲୋକମାନେ ଶୁଣିଛନ୍ତି, ଭଜନ। ଆଉ ଅପାଙ୍କ ସହିତ ବ୍ୟକ୍ତିଗତ ଭାବରେ ଓଡ଼ିଶାର ଗଳିକନ୍ଦିରେ ଆମେ ମିଶିକିରି କାର୍ଯ୍ୟକ୍ରମ କରିଛୁ, ଷ୍ଟେଜ୍ ପ୍ରୋଗ୍ରାମ୍ସ କରିଛୁ। ଆଉ ଅପାଙ୍କର ବହୁତ ପସନ୍ଦ ମୁଁ ଥିଲି ଯେ ଯେତେବେଳେ ଅପାଙ୍କର ପ୍ରୋଗ୍ରାମ୍ କିଛି ଆସେ, ମନ୍ମଥ ଯିବା ବୋଲି କହନ୍ତି। ତ ଏଭ୍ରିଥିଙ୍ଗ is memory. ଆଉ ସବୁବେଳେ ଗୋଟେ ପ୍ରୋତ୍ସାହିତ କରନ୍ତି ସଙ୍ଗୀତ ପାଇଁ ଆଉ ଜଗନ୍ନାଥଙ୍କ ପାଇଁ ସମର୍ପିତ ଜୀବନ ଶାନ୍ତି ଅପାଙ୍କର। ଆଉ ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଜନ୍ମ ଦେଇଥିଲେ ତାଙ୍କରି ନାମ ବାଣ୍ଟିବା ପାଇଁ ସଙ୍ଗୀତ ମାଧ୍ୟମରେ। ଆଉ ବଡ଼ କଥା ହେଉଛି ଯେ ଓଡ଼ିଶାରେ ପ୍ରଥମ ନାରୀ କଣ୍ଠଶିଳ୍ପୀ ଯିଏକି ଜଗନ୍ନାଥଙ୍କ ଭଜନକୁ ଲୋକପ୍ରିୟ କରିପାରିଥିଲେ, ପ୍ରଥମ ନାରୀ କଣ୍ଠଶିଳ୍ପୀ। ଅନେକ ପୁରୁଷ କଣ୍ଠଶିଳ୍ପୀ ଥିଲେ, କିନ୍ତୁ ଓଡ଼ିଶାରେ ଜଗନ୍ନାଥ ଭଜନକୁ ଘରେ ଘରେ ପରିଚିତ କରାଇବା, ସାଧାରଣ ଜନତାଙ୍କ ହୃଦୟରେ ଜଗନ୍ନାଥଙ୍କ ନାମକୁ ପହଞ୍ଚେଇବା, ସେଥିପାଇଁ ପ୍ରଥମ ନାରୀ ଭଜନ କଣ୍ଠଶିଳ୍ପୀ, ଭଜନ ସାମ୍ରାଜ୍ଞୀ ବୋଲି ତାଙ୍କୁ ଆମେମାନେ ସମସ୍ତେ ଜାଣିଛୁ, ଓଡ଼ିଶା ଜାଣିଛି। ତାଙ୍କ ବର୍ତ୍ତମାନରେ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି। ଆଉ ସେ ସ୍ଥାନ ପୂରଣ ହୋଇପାରିବନି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି କାମନା କରିବି।
ସେ ଗୋଟେ ଏମିତି ରୋଗରେ ଆକ୍ରାନ୍ତ ହେଉଥିଲେ, ଯେଉଁ ରୋଗ ବିଷୟରେ ପ୍ରତି ମୁହୂର୍ତ୍ତରେ ଅନିଶ୍ଚିତତା ଲାଗି ରହିଥିଲା। ସେ 2011 ମସିହାରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବ୍ଲଡ଼ କ୍ୟାନ୍ସର ରୋଗ ତାଙ୍କର ଥିଲା। ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟରେ ଥିଲେ ଏବଂ ସେଠିକାର ଡାକ୍ତରମାନେ ବି ଜଗନ୍ନାଥଙ୍କୁ ଦ୍ୱାହି ଦେଇ ଜଗନ୍ନାଥଙ୍କର ଭଜନ ଗାଆନ୍ତି, ଜଗନ୍ନାଥଙ୍କର ଲୋକ ବୋଲି, ଜଗନ୍ନାଥଙ୍କର ଝିଅ ବୋଲି ବା ଜଗନ୍ନାଥଙ୍କ ପରିବାରର ଲୋକ ବୋଲି ଟାଟା ହସ୍ପିଟାଲର ଡାକ୍ତରମାନେ ମଧ୍ୟ ସ୍ୱୀକାର କରୁଥିଲେ, ଆପଣଙ୍କର ରୋଗ ଚିକିତ୍ସାରେ ଯେଉଁଭଳି ଭାବରେ ସଫଳତା ମିଳୁଛି, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନେଉଛୁ, ସେ ଆପଣଙ୍କୁ ପୁଣି ଦୀର୍ଘ ଦିନ ଧରି ସଙ୍ଗୀତ ଗାଇବାର ସୁଯୋଗ ଦେବେ। ହେମାଟୋଲୋଜିର ପ୍ରଫେସର ବର୍ତ୍ତମାନ ସେ ହେଇଗଲେଣି, ଡକ୍ଟର ଲସ୍କର। ସେ କହିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣ ଏଠିକି ଆସିଥିଲେ, ଜଗନ୍ନାଥଙ୍କ ପରିଚୟ ନେଇକି ଓଡ଼ିଶାରୁ ଆସିଥିଲେ ଏବଂ ଓଡ଼ିଶାର ମର୍ଯ୍ୟାଦାକୁ ବଞ୍ଚେଇ ରଖିବା ପାଇଁ ସେ ସ୍ୱାମୀ ସ୍ତ୍ରୀ ଉଭୟ ସେ ଟାଟା ହସ୍ପିଟାଲକୁ ଆମକୁ ପଠାଇବା ପାଇଁ ବହୁତ ପ୍ରେରଣା ଦେଇଥିଲେ। ଡକ୍ଟର ସେନାପତି, ପ୍ରଫେସର ସେନାପତି ଆଉ ଡକ୍ଟର ଦୀପ୍ତି ସାମନ୍ତ, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମକୁ ଟାଟା ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହେବା ପାଇଁ ବହୁତ ପରାମର୍ଶ ଦେଇଥିଲେ ଏବଂ ସମସ୍ତ ସୁବିଧା ସୁଯୋଗ ଆମ ପାଇଁ ସୃଷ୍ଟି କରିଥିଲେ। ଏବଂ ଟାଟା ହସ୍ପିଟାଲକୁ ସେ ଜଣାଇ ଦେଇଥିଲେ ଲିଖିତ ଭାବରେ, ଇଏ ହେଉଛନ୍ତି ଆମ ଓଡ଼ିଶାର ଜଣେ ମନୁମେଣ୍ଟ, ସଙ୍ଗୀତ ଜଗତର ଜଣେ ମନୁମେଣ୍ଟ, ତେଣୁ ଆପଣମାନେ ୟାଙ୍କର ଯତ୍ନ ନେବେ, ଚିକିତ୍ସାରେ ଯତ୍ନ ନେବେ। ଆଉ ସେଇ କଥାରେ ସେମାନେ ଯେଉଁ ଯତ୍ନ ନେଇଥିଲେ ଆଉ ଯେଉଁ ଫଳ ମିଳିଥିଲା, ସେ ଫଳରେ ସେ ଡାକ୍ତର ଟିମ୍ ମାନେ ଏତେ ଖୁସି ହେଇଗଲେ, କହିଲେ ଆପଣ ଜଗନ୍ନାଥଙ୍କ ରାଜ୍ୟରୁ ଆସିଛନ୍ତି ଆଉ ଆପଣଙ୍କ ପାଇଁ ଚିକିତ୍ସାରେ ଯେଉଁଭଳି ଉନ୍ନତି ହେଉଛି, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ଜଗନ୍ନାଥଙ୍କ ସଙ୍ଗୀତ ଗାଇ ଆମକୁ ଏ ହସ୍ପିଟାଲରେ ଶୁଣେଇବେ ଏବଂ ଯିବେ, ଆପଣ ଦୀର୍ଘ ଦିନ ଧରି ସଙ୍ଗୀତ ଗାଇବେ ଜଗନ୍ନାଥଙ୍କର, ଏ ଭରସା ଆମର ଅଛି। ଏହି ଚିକିତ୍ସା ପରେ ସେ ସୁସ୍ଥ ହେଲେ, 2013 ମସିହା ପର୍ଯ୍ୟନ୍ତ ସୁସ୍ଥ ହେଇଗଲେ। ତାପରେ ବିଶେଷ ଭାବରେ ଆଉ ଅଡ଼ୁଆ ହେଇନଥିଲା। ପୁଣି ଏଗେନ୍ କରୋନା ପରେ 2022 ମସିହାରେ ସେ କ୍ୟାନ୍ସର ଏଗେନ୍ ରିପିଟ୍ ହେଲା, ରେକ୍ଟମ୍ କ୍ୟାନ୍ସର ହେଇକି ରିପିଟ୍ ହେଲା, କଲୋନ୍ କ୍ୟାନ୍ସର ଯାହାକୁ ଆଜିକାଲି କହୁଛନ୍ତି। ଆଉ ତାପରେ ବିଭିନ୍ନ ପର୍ଯ୍ୟାୟରେ ଚିକିତ୍ସା ଭଲ ମନ୍ଦ ଆଜି ପର୍ଯ୍ୟନ୍ତ ଲାଗି ରହିଥିଲା, କିନ୍ତୁ ସେ ଚିକିତ୍ସାର ଆଉ ସଫଳ ମିଳିଲା ନାହିଁ, ସେ ଚାଲିଗଲେ। ଆଉ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ, ଜଗନ୍ନାଥଙ୍କ ସେବା କରିବା ପାଇଁ, ଜଗନ୍ନାଥଙ୍କ ସଙ୍ଗୀତ ସେବା କରିବା ପାଇଁ ସେ ଜୀବନରେ ପ୍ରତିଶ୍ରୁତିବଦ୍ଧ ଏବଂ ନିଜେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ଥିଲେ।